ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ଚ୍ୟାନେଲ ରେଣ୍ଡରିଂ ନଲେଜକୁ ମୁଁ ସିଦ୍ଧାର୍ଥ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। Welcome back to the class. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚାଲୁଥିବ। 86ତମ ଉତ୍କଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ସ୍ୱାଗତ। ହାପି ଉତ୍କଳ ଦିବସ ଟୁ ଅଲ୍। ତ ଆଉ ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଥମ୍ବନେଲରୁ ଆପଣ ସମସ୍ତେ ଜାଣିପାରୁଥିବେ କି ଆଜି ଆମେ ରିଜନିଂର କିଛି ବେସିକ୍ କନସେପ୍ଟ ଶିଖିବା ଆଉ ତାର ଟ୍ରିକ୍ସ ମଧ୍ୟ ଶିଖିବା। ଠିକ୍ ଅଛି, ତ ଆଉ ଲେଟ୍ ନ କରି କ୍ଲାସ୍କୁ ଷ୍ଟାର୍ଟ କରିବା। ଆଉ ଆମେ ଗୋଟେ ସାମ୍ପଲ୍ ସେଟ୍ଟା ତୁମମାନଙ୍କ ପାଇଁ ନେଇ ଆସିଛୁ, ସେଟ୍ ଏ ର ଗୋଟେ ସାମ୍ପଲ୍ ସେଟ୍ ରିଜନିଂର, ଯେଉଁଥିରେ କି କିଛି କିଛି ବେସିକ୍ସ କୋଶ୍ଚିନ୍ସ ଅଛି ରିଜନିଂର। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି। ତ ଫାର୍ଷ୍ଟ କୋଶ୍ଚିନ୍ରେ କ'ଣ ଅଛି ଦେଖିବା। କୋଶ୍ଚିନ୍ ପିଲା ନମ୍ବର ସିରିଜରୁ କୋଶ୍ଚିନ୍ ଅଛି। ଦେଖ, 5, 4, 11, 20, 35, 66। ତା ପରବର୍ତ୍ତୀ ନମ୍ବରଟା କ'ଣ ହେବ? ଦେଖ ପିଲେ, ଏଇଟା ଟ୍ରାଏ କର ଡିଫରେନ୍ସ କରିବା ପାଇଁ। ଏଇଟା ତ -1 ହେଲା, ଏଇଟା +7 ହେଲା, ଏଇଟା କେତେ ହେଲା? +9 ହେଲା, +15 ହେଲା। ତ ଏଇଟା ଗୋଟେ ନର୍ମାଲ ସିରିଜ ଗୋଟେ ହେଉନି। ଠିକ୍ ଅଛି, ଗୋଟେ ସିକ୍ୱେନ୍ସରେ ଏଇଟା ନାହିଁ, ଏଇଟା ଗୋଟେ ସିକ୍ୱେନ୍ସରେ ନାହିଁ। ତ ଏଇଟା ଆମେ କେମିତି ସଲ୍ଭ କରିବା? ଦେଖ ପିଲେ, ତ ମୁଁ ଶିଖେଇ ଦେଉଛି। ଦେଖ, ତମେ ଯଦି ଏଇ ଫାର୍ଷ୍ଟ ତିନିଟା ନମ୍ବରକୁ ଆଡ଼୍ କରିବ, that is 5 plus 4 plus 11, ତ କେତେ ହେଉଛି? ଏଇ ନମ୍ବରଟା ହେଉଛି, ମାନେ 20 ହେଉଛି। ତାପରେ ତମେ ଏଇ ନମ୍ବରଟାକୁ ଆଡ଼୍ କରିବ, ତ କେତେ ହେଉଛି ଦେଖ ନା, 4 plus 11 plus 20, that is 35। ତ ପୁଣି ଏଇଟାକୁ କଣ୍ଟିନ୍ୟୁ କରିବା, ମାନେ 11, 20, 35କୁ ଆଡ଼୍ କରିବା। ଦେଖ କେତେ ହେଉଛି, 11, 20, 35କୁ ଆଡ଼୍ କଲେ ଦେଖ 66 ହେବ। ତ ସେମିତି ଯଦି ଆମେ ତା ପରବର୍ତ୍ତୀ ନମ୍ବରଟାକୁ ଦେଖିବା, ତ ଏଇଟାକୁ ଫାର୍ଷ୍ଟକୁ ନେବା, ମାନେ 20, 35 ଆଉ 66। ତ ଏଇଟାକୁ ଯଦି ଆଡ଼୍ କରିବା, ତାର ଆନ୍ସରଟା ଆମେ ପାଇପାରିବା। ଠିକ୍ ଅଛି, ତ ଏଇଟାକୁ ଆଡ଼୍ କଲେ ୟାର ସମଟା କେତେ ହେବ ପିଲେ? ୟାର ସମ ହେବ 121, 121। ତ ଆଉ ଥରେ ବୁଝେଇ ଦେଉଛି। ଦେଖ, ଏଇଟା ଯେଉଁ ଆଡ଼୍ କରାଗଲା, ଆର ସେକେଣ୍ଡ ନମ୍ବର ଆର ଫାର୍ଷ୍ଟ ନମ୍ବର ହେଇଗଲା। ଦେଖିପାରୁଛ ନା ନାହିଁ? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତ ଆନ୍ସର କେତେ ହେବ? 121। ଠିକ୍ ଅଛି, ତ ଆପଣ ସମସ୍ତଙ୍କୁ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ଦେବାକୁ ଚାହୁଁଛି। ଆମର ଗୋଟେ ସ୍ପେଶାଲ ବ୍ୟାଚ୍ ଲଞ୍ଚ ହେଇଛି ମ୍ୟାଥ୍ ଆଉ ରିଜନିଂ ପେପର 2ର। ପେପର 2ରେ ତୁମର ଜାଣିଛ ୱେଟେଜ୍ ରହୁଛି 100 ମାର୍କସର। ତ ସେଥିରେ ତୁମକୁ ଭଲ ମାର୍କ ସିକ୍ୟୋର ରଖିବା ପାଇଁ ଆମେ ତୁମ ପାଇଁ ଗୋଟେ ଲଞ୍ଚ କରିଛୁ ବ୍ୟାଚ୍, ଯେଉଁଟାକି କମ୍ପ୍ଲିଟଲି ପେଡ୍ ରହୁଛି। ଆଉ ସେଥିରେ ଆମେ ତୁମର ସମସ୍ତଙ୍କର କନସେପ୍ଟ ସହିତ ମକ୍ ଟେଷ୍ଟ ସବୁ କରିବୁ ଆଉ ଡାଉଟ୍ କ୍ଲିୟର ବି କରିବୁ, ସର୍ଟ ଟ୍ରିକ୍ସ ମଧ୍ୟ ଶିଖେଇବୁ। ତ ଅଲରେଡ଼ି ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଏପ୍ରିଲ 1 ଉତ୍କଳ ଦିବସ ପାଇଁ ଆମେ ଏଇଟା ତୁମ ପାଇଁ ଲଞ୍ଚ କରିଛୁ। ତ ଆଉ ଲେଟ୍ ନକରି ସବୁ କୋର୍ସକୁ ପରଚେସ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦୟାକରି ଯାଇ ଥରେ ଭିଜିଟ୍ କରନ୍ତୁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଅଛି? Five girls are sitting around a circle and facing towards the center. Shibani is immediate left of Binay. Sitting ଆରେଞ୍ଜମେଣ୍ଟର question ଅଛି ପିଲେ। ଏଇଭଳିଆ କ୍ୱେଶ୍ଚିନ୍ OPSC ଏଏସ୍ରେ ପଡ଼ିଛି ଆଉ ପଡ଼ୁଛି ମଧ୍ୟ। Anita is in between Disha and Binay. Who is an immediate right of Suman? ଦେଖ ପିଲେ, ସିଟିଂ ଆରେଞ୍ଜମେଣ୍ଟ ଦେଇଛି, ପାଞ୍ଚଟା ପିଲା ବସିଛନ୍ତି। ତ ଆମେ ଗୋଟେ ସର୍କଲ କରିଦେବା। ସର୍କଲ, ପାଞ୍ଚଟା ପିଲା ଯଦି ବସୁଛନ୍ତି, ତ ଏଇଟା ଦେଖ ଏମିତି କରିବା, ମାନେ ଇଏ ହେଲା first position, second, third, four, five. ଯଦି ଛଅଟା ପିଲା ଦେଇଥାନ୍ତା, ତାହେଲେ ଆମେ ଏମିତି କରିଥାନ୍ତେ ଫିଗରଟା, ଏମିତି ଫିଗରଟା କରିଥାନ୍ତେ। ତ ଏଠି ଆମକୁ ପାଞ୍ଚଟା ଦେଇଛି। ତ ଏମାନେ କ'ଣ କରୁଛନ୍ତି ନା ସେଣ୍ଟରକୁ ଫେସ୍ କରିଛନ୍ତି, ମାନେ ୟାଙ୍କର ମୁହଁ ସବୁ ସେଣ୍ଟର ଆଡ଼ିକି ଅଛି। ଠିକ୍ ଅଛି ପିଲେ, ତ ଫାର୍ଷ୍ଟ କ'ଣ ଦେଇଛି? Shibani is an immediate left of Binay, ମାନେ ଶିବାନୀ ବିନୟର ଜଷ୍ଟ ବାଁ ପଟେ ଅଛି। ମନେକର ବିନୟ ଏଠି ଅଛି, ତାର ଜଷ୍ଟ ବାଁ ପଟକୁ କିଏ ଅଛି? ଯଦି ଏପଟକୁ ମୁହଁ କରିବ, ସେଣ୍ଟରକୁ ଯଦି ମୁହଁ କରିବ, ତାହେଲେ ଶିବାନୀ ଏଇଠି ଅଛି, ଶିବାନୀ। ଠିକ୍ ଅଛି, ନେକ୍ସଟ ଲେଖା ହେଇଛି, Anita is in between Disha and Binay. ତାର ଅର୍ଥ ବିନୟ ଆଉ ଦିଶା, ଦିଶା ତ ଏଠି ରହିପାରିବନି, ତ ଏଠି ରହିବ। ଦିଶା ମଝିରେ କିଏ ଅଛି ନା ଅନିତା ଅଛି, ଅନିତା ଅଛି। ଦେନ୍ କ୍ୱେଶ୍ଚିନ୍ କ'ଣ ଅଛି? Who is an immediate right of Suman? ତ ଆଉ ଜଣେ ରହିଲା ସୁମନ, ଅବଭିୟସଲି ଏଇଠି ରହିବ ସୁମନ। କ୍ୱେଶ୍ଚିନ୍ କ'ଣ ଅଛି? Who is an immediate right of Suman? ସୁମନର just ଡାହାଣ ପଟକୁ କିଏ ଅଛି? ଆଚ୍ଛା, ସୁମନର ଡାହାଣ ପଟ ମାନେ ଏଇଟା, ଯେହେତୁ ସେ ଏପଟକୁ ମୁହଁ କରୁଛି, ତାର ଜଷ୍ଟ ଡାହାଣ ପଟକୁ କିଏ ଅଛି? ଶିବାନୀ ଅଛି। So option D will be the right answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Ram and Shashi are sisters. ପିଲେ ଦେଖ, ଏଠି ସିଷ୍ଟର୍ସ ଲେଖା ହେଇଛି, ମାନେ ଭଉଣୀ। Shiva and Kumar are brothers. Shiva son is Shashi's brother. ସେ କହୁଛି ରାମ ଆଉ ଶଶୀ, ରାମ ଆଉ ଶଶୀ ହେଲା ଦି ଭଉଣୀ। ଭଉଣୀର ସିମ୍ବଲ ପିଲେ ଏମିତି ଦେଉଛି, ଫିମେଲ ଦେଇଦେଉଛି, ହେଲା ଦି ଭଉଣୀ।
ତାପରେ କ'ଣ କହିଛି? Shiva and Kumar are two brothers. Next ଧାଡ଼ିରେ କହିଛି, Shiva son is Shashi's brother. ଶିବର ପୁଅ ଯିଏ, ଶିବର ପୁଅ ସିଏ ହେଲା ଶଶୀର ବ୍ରଦର। ଇଏ ହେଲା ପୁଅ, ବୟ। ତ ବୟକୁ ମୁଁ ଏମିତି ସିମ୍ବଲ ଦେଇଦେଉଛି। ଶିବର ପୁଅ ଯିଏକି ଶଶୀର ଭାଇ, ତାର ଅର୍ଥ ଏମାନେ ଗୋଟେ ଜେନେରେସନର ହେଲା। ଇଏ ଦି ଭଉଣୀ ଆଉ ଇଏ ଗୋଟେ ଭାଇ। ନେକ୍ସଟ କ'ଣ ଲେଖା ହେଇଥିଲା ଏଠି? Shiva and Kumar are brothers. Shiva ଆଉ କୁମାର, କୁମାର ହେଲା ଏ ଦି ଭାଇ। ଇଏ ହେଲା କ'ଣ? ଦି ଭାଇ। ଶିବ ଆଉ କୁମାର ହେଲା ଦି ଭାଇ। କୋଶ୍ଚିନ୍ କ'ଣ ଅଛି? How is Ram, ମାନେ ଇଏ ଗୋଟେ ଜେନେରେସନ୍, ଇଏ ହେଲା ମନେକର ଫାର୍ଷ୍ଟ ଜେନେରେସନ୍, ଇଏ ହେଲା ସେକେଣ୍ଡ ଜେନେରେସନ୍। ଠିକ୍ ଅଛି ପିଲେ, ଜେନେରେସନ୍ ବୁଝିପାରୁଛ ନା ନାହିଁ? How is Ram related to Kumar? ତାହେଲେ ରାମ ଯିଏକି ଗୋଟେ ଝିଅ, କୁମାର ସହିତ କେମିତି ରିଲେଟେଡ୍? ଏଠି ପୁରା ଜଣାପଡ଼ୁଛି। ଅପସନ୍ ଅଛି ଅଣ୍ଟ, ଡଟର, ସିଷ୍ଟର, ନିସ୍। ନିସ୍ର ଅର୍ଥ ପିଲେ କହିଦେବାକୁ ଚାହୁଁଛି ଏଠି ଝିଆରୀ। ନିସ୍ର ଅର୍ଥ କ'ଣ? ଝିଆରୀ। ତ ଦେଖ, ଇଏ ଯଦି ଶିବର ଭାଇ ଯଦି କୁମାର ହେଇଥିବ, ତ ରାମ କେମିତି ରିଲେଟେଡ୍ ହେବ ତା ସହିତ? ରମା, ରାମଟା ଗୋଟେ ଝିଅ ହେଲା, ରମା କେମିତି ରିଲେଟେଡ୍ ହେଇଥିବ? ତ ଏଇ ତାର ଝିଆରୀ ହିଁ ହେଇଥିବ, ମାନେ ଇଏ ତାର ଦାଦା। ଇଏ ତାର କ'ଣ ହେଇଥିବ? ଦାଦା ନହେଲେ ବଡ଼ ବାପା କି କିଛି ବି ହେଇଥିବ। So niece will be the right answer, ମାନେ ଝିଆରୀ। ପିଲେ, ବୁଝି ହେଉଛି ନା ନାହିଁ? ଯାହା ବି ଯଦି କିଛି ବୁଝି ହେଉନି, ତୁମେ କମେଣ୍ଟ ସେକ୍ସନ୍ ଆମକୁ ଜଣେଇବ, ଠିକ୍ ଅଛି? ଆଉ ନିଜର ଫିଡ଼ବ୍ୟାକ୍ ମଧ୍ୟ ଦେବାକୁ ଭୁଲିବେନି। ନେକ୍ସଟ ଦେଖିବା, in a certain code language, coding ଆଉ ଡିକୋଡିଂରୁ କ୍ୱେଶ୍ଚିନ୍ ଅଛି। EJMZYJ is coded as this, then what will be the code for temple? ଆଚ୍ଛା, କୋଡିଂ ଆଉ ଡିକୋଡିଂର କୋର୍ସ ୱିଥ୍ କମ୍ପ୍ଲିଟ୍ କନସେପ୍ଟ ଆମେ ଆମ ବ୍ୟାଚ୍ରେ ଅଲରେଡ଼ି କହିସାରିଛୁ। ତ ଜଲ୍ଦି ଏନରୋଲ୍ ହୁଅ। ଆଉ ସବୁ ଯାକ କନସେପ୍ଟ ସହିତ ସର୍ଟ ଟ୍ରିକ୍ସ ମଧ୍ୟ ଶିଖାଯାଇଛି ସେଠି, ଠିକ୍ ଅଛି? ହେଲା, ତ ଫାର୍ଷ୍ଟ ଦେଖିବା କ'ଣ ଅଛି। EJMZYJ କେମିତି କୋଡ୍ କରାହେଇଛି ନା MPUPAZ। ତ ଫାର୍ଷ୍ଟ ଏଇଟାକୁ ଡିକୋଡ୍ କରିବା। ଫାର୍ଷ୍ଟ ଏଟାକୁ ଦୁଇ ଭାଗରେ ବିଭକ୍ତ କରିଦିଅ। ହେଲା, ଦୁଇ ଭାଗରେ ବିଭକ୍ତ କରିଦେଲ। ନେକ୍ସଟ ଦେଖ, ଏଇଟା କେମିତି ରିଲେଟ୍ ହେଇକି ଅଛି। ଦେଖ ପିଲେ, ମୁଁ ତୁମ ପାଇଁ କରିଦେଉଛି। ଏଇଟା ଏମିତି ରିଲେଟେଡ୍ ହେଇଛି ଆକ୍ଚୁଆଲି। ହେଲା, ଦେଖ, ଇର ଅପୋଜିଟ୍ ଲେଟର ପିଲେ ଏଇଟା ୟୁ ହେଲା, ଏଇଟା you. Year opposite ହେଲା ଭି। ମୁଁ ତୁମକୁ ଅପୋଜିଟ୍ ବିଷୟରେ ବି କହିଛି କୋଡ଼ିଂ ଡିକୋଡ଼ିଂରେ, ହେଲା? ମାନେ ଯେମିତି ଏ ର ଅପୋଜିଟ୍ ଜେଡ୍, ବି ର ଅପୋଜିଟ୍ ୱାଇ, ସେମିତି ଯଦି ଦେଖିବା, ଇ ର ଅପୋଜିଟ୍ ହେଲା ଭି, ଆଉ ଭିରୁ ଯଦି ଗୋଟେ -1 କରୁଛି, ତାହେଲେ ଆନ୍ସର ହେବ ୟୁ। ସେମିତି ଯଦି ଦେଖିବା, ଏମ୍ ର ଅପୋଜିଟ୍ ହେଲା କ'ଣ? ଏନ୍। ଆଉ ଏନ୍ ରୁ ଯଦି ଗୋଟେ ମାଇନସ୍ କରୁଛି, ତାହେଲେ ହେବ ଏମ୍। ସେମିତି ଯଦି ଜେ ର ଅପୋଜିଟ୍ ଦେଖିବା, ଜେ ର ଅପୋଜିଟ୍ ହେଲା କ୍ୟୁ, ଆଉ କ୍ୟୁ କୁ ଯଦି -1 ଗୋଟେ କରିବା, ତାହେଲେ ଆନ୍ସର ହେବ ପି। ସେମିତି ଏଇଟା ବି ସେମିତି କୋଡ଼ିଂ ଅଛି। ତ ଦେଖ, ଜେଡ୍ ର ଅପୋଜିଟ୍ ହେଲା ଏ, ଏ ରୁ ଗୋଟେ -1 କଲେ ହେବ ଜେଡ୍। ସେମିତି ଜେ ର ଅପୋଜିଟ୍ ହେଲା କ୍ୟୁ, କ୍ୟୁ ରୁ -1 କଲେ ହେବ ପି। ସେମିତି ୱାଇ ର ଅପୋଜିଟ୍ ହେଲା ବି, ବି କୁ -1 କଲେ ହେବ ଏ। ତ ଏମିତି ଆମେ ଯଦି ଆମର ଟେମ୍ପଲକୁ ଦେଖିବା, କେମିତି ହେବ ଦେଖ। ଏଇଟାକୁ ବି ସ୍ପ୍ଲିଟ୍ କରିଦିଅ ପିଲେ ଦୁଇ ଭାଗରେ। ତ ଦେଖ, ଟି ର ଅପୋଜିଟ୍ କ'ଣ ପିଲେ? ଟି ର ଅପୋଜିଟ୍ ହେଲା ଜି। ଟି ର ଅପୋଜିଟ୍ ହେଲା ଜି। ଆଉ ଜି ରୁ ଯଦି -1 କରିବା, ତାହେଲେ କେତେ ହେବ? ଏଫ୍। ସେମିତି ଇ ର ଅପୋଜିଟ୍ ହେଲା ଭି, ଭି କୁ -1 କଲେ କେତେ ହେବ? ୟୁ। ସେମିତି ଏମ୍ ର ଅପୋଜିଟ୍ ହେଲା ଏନ୍, ଏନ୍ ର -1 ହେଲା ଏମ୍। ତ କେତେ ହେଲା? M U F. Then PLE ଯେଉଁ ଅଛି, ଏଇଟା ବି ଦେଖିଦେବ। ଇ ର ଅପୋଜିଟ୍ ହେଲା ଭି, ଭି ର -1 କଲେ କେତେ ହେବ? ୟୁ। ଆଉ ଏଲ୍ ର ଅପୋଜିଟ୍ ହେଲା କେତେ? ଓ। ଏଲ୍ ଅପୋଜିଟ୍ କେତେ? ଓ। ଓ କୁ ଯଦି -1, ଓ ରୁ ଯଦି -1 କରିବା, ତାହେଲେ କେତେ ହେବ? ଏନ୍। ସେମିତି ପି ର ଅପୋଜିଟ୍ ହେଲା କେତେ ହେବ? ପି ର ଅପୋଜିଟ୍ ହେଲା କେ, ଆଉ କେ, ସରି, କେ କୁ ଯଦି ଗୋଟେ -1 କରିଦେବା, କେତେ ହେବ? ଏଲ୍। ସୋ କେତେ ହେଉଛି ଏଇଟା? U N J K L, sorry, ଏଇଟା କେ ର ଜେ ହେବ, ଜେ ହେବ। ତ A M U F U M U F U N J N J. So ଏଇଟା ଦେଖ କେତେ ନମ୍ବର ଅପସନ୍ରେ ଅଛି। ସୋ ଅପସନ୍ ସି ରେ ଅଛି। Option C will be the right answer. ଠିକ୍ ଅଛି ପିଲେ, ଫାର୍ଷ୍ଟ ଭିଡ଼ିଓଟାକୁ ପଜ୍ କର, କୋଶ୍ଚିନ୍ ନିଜେ ସଲ୍ଭ କର, ଦେନ୍ ଯଦି ସଲ୍ୟୁସନ୍ ହେଉନି ତ ତାର ସଲ୍ୟୁସନ୍ଟା ଦେଖ। ଏମିତି ହିଁ ଗଲେ ତୁମେ ଠିକ୍ସେ କରିପାରିବ ଆଉ ଭିଡ଼ିଓ ଦେଖିବାର କିଛି ଫାଇଦା ପାଇପାରିବ। ନେକ୍ସଟ ଦେଖିବା କ'ଣ ଅଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ପିଲେ, ଏଟାକୁ ମାର୍କ କରି ରଖ। କ'ଣ ଅଛି? D Double dash N double dash N N D M dash N। ଦେଖ ପିଲେ, ଫାଷ୍ଟ ଦେଖ ଏଠି କେତେଟା ୱାର୍ଡ ଅଛି। ଫାଷ୍ଟ ଦେଖି କ୍ୱେଶ୍ଚିନ୍ ପଢ଼ି ଦେଉଛି। Which one of the set of the following letters, when sequentially placed at the gaps between the given letters series, shall complete it? ତାହେଲେ ଏଠି ଏଇ ଯେଉଁ ଗ୍ୟାପ୍ରେ କ'ଣ କ'ଣ ସବୁ ଲେଖିଲେ ଗୋଟେ ସିରିଜଟେ କମ୍ପ୍ଲିଟ୍ ହେବ? ତ ଫାଷ୍ଟ ଏଇଭଳିଆ କ୍ୱେଶ୍ଚିନ୍ କରିବା ଆଗରୁ କେତେଟା ଲେଟର ଆମକୁ ଅଛି ସେଇଟା କାଉଣ୍ଟ କରିବା। That is 1, 2, 3, 4, 5, 6, 7, 8, 9, 10, 11, 12। ତ 12ଟା ଲେଟର ଅଛି। ତ 12ଟାକୁ ଫାଷ୍ଟ 12କୁ ଫ୍ୟାକ୍ଟରାଇଜ୍ କରିଦିଅ। That is 3 into 4 ହେବ, ନହେଲେ 4 ଇଣ୍ଟୁ 3। ତାର ଅର୍ଥ ତିନିଟା ଲେଟର ବାଲା ଚାରିଟା ସେଟ୍ ଅଛି କିମ୍ବା ଚାରିଟା ଲେଟର ବାଲା ତିନିଟା ସେଟ୍ ଅଛି। ତ ଆମେ କେଉଁଟାକୁ ଚୁଜ୍ କରିବା? ସବୁବେଳେ ବଡ଼ଟାକୁ ଚୁଜ୍ କରିବ। ମାନେ ଏଠି ଆମେ ଦେଖିବା ଚାରିଟା ଲେଟର ବାଲା ତିନିଟା ସେଟ୍ ଅଛି। ବୁଝି ହେଉଛି ନା ନାହିଁ? ଚାରିଟା ଲେଟର ବାଲା ତିନିଟା ସେଟ୍ ଅଛି। ତ ଏଇଟାକୁ ଫାଷ୍ଟ ଦେଖିବା କେମିତି ହେଉଛି। ସରି, ଏଇଟା ଲିଭିଗଲା, ଏଇଠି କରିଦେଉଛି। ତ ଦେଖ, ଏଠି ଫାଷ୍ଟ କ'ଣ ଅଛି? ଡି ଅଛି, ଏନ୍ ଅଛି। ଏଠି ବି ଫାଷ୍ଟ ଡି ଅଛି, ଏନ୍ ଅଛି। ତ ଏଠି ଅବଭିୟସଲି ଫାଷ୍ଟ ଡି ରହିବ, ଏଠି ଏନ୍ ଅଲରେଡ଼ି ଅଛି। ଡି ପାଖରେ କ'ଣ ଅଛି? ଏମ୍ ଅଛି। ତ ଏଠି ଏମ୍ ରହିବ, ଏଠି ବି ଏମ୍ ରହିବ। ତାପରେ କ'ଣ ହେବ? ଡି। ତ ଏଠି ସିରିଜଟା କମ୍ପ୍ଲିଟ୍ ହେଇଗଲା। କ'ଣ ହେଲା? ଡି ଏମ୍ ଏନ୍ ଏନ୍। ତ ସବୁ ଜାଗାରେ ସେଇଆ ରହିବ। ତ ଏଠି ଏନ୍ ରହିବ, ଏଠି ବି ଏନ୍ ରହିବ। ତ ଏଠି ଡ୍ୟାସ୍ରେ କ'ଣ କ'ଣ ସବୁ ହେଲା ନା ଏମ୍, ଏନ୍, ତାପରେ ଡି, ଏମ୍, ତାପରେ ଏନ୍। ଠିକ୍ ଅଛି? ତ ଏଇଟା right answer, that is M N. So option 1 will be the right answer. ପିଲେ, ବୁଝିଗଲା? ତ ଫାଷ୍ଟ ମୁଁ କ'ଣ କଲି ନା କେତେଟା ଲେଟର ଅଛି ଗଣିଲି ଆଉ ତାକୁ ଫ୍ୟାକ୍ଟରାଇଜ୍ କରିଦେଲି। ତାକୁ ଫ୍ୟାକ୍ଟରାଇଜ୍ କରିଦେଲି, ତାପରେ ତାକୁ ସେଟ୍ ଅନୁସାରେ ସଜେଇକି କଲି। ଏମିତି ଯଦି କରିବ, ଇଜିଲି ତୁମେ 5ରୁ 10 ସେକେଣ୍ଡ ଭିତରେ ଏଇଟାକୁ ସଲ୍ଭ କରିପାରିବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। From the given options, select the relative term for the second pair which will replace the question mark. ତ ଏଠି ଦେଇଛି, ଏଇଟା ବି ସେଇ କୋଡିଂ ଡିକୋଡିଂରୁ ହିଁ ଅଛି। ଦେଖ ପିଲେ, କ'ଣ ଅଛି? ସି ଡି ଇ ଟା କେମିତି କୋଡ୍ ହେଇଛି ନା ଡବ୍ଲ୍ୟୁ ଭି ଆଉ you. ସେମିତି ଜି ଏଚ୍ I ଏଇଟା ପିଲେ, ଆଇଟା କେମିତି କୋଡ୍ ହେଇପାରିବ ଦେଖିବା। ତ ଫାଷ୍ଟ ତାକୁ ଡିକୋଡ୍ କରିବା। ଡିକୋଡ୍ କଲେ କେମିତି ହେଉଛି ଦେଖ। ତ ମୁଁ ଯେଉଁ ଅପୋଜିଟ୍ ୱାର୍ଡ କଥା କହିଥିଲି, ତ ସି ର ଅପୋଜିଟ୍ କେତେ ପିଲେ? ସି ର ଅପୋଜିଟ୍ କ'ଣ? ସି ର ଅପୋଜିଟ୍ ହେଲା ଏକ୍ସ। ସି ର ଅପୋଜିଟ୍ କ'ଣ? ଏକ୍ସ। ସି ର ଅପୋଜିଟ୍ ହେଲା ଏକ୍ସ। ଆଉ ଏକ୍ସ ରୁ ଯଦି ମୁଁ -1 କରିବି ତ ହେବ ଡବ୍ଲ୍ୟୁ। ସେମିତି ଡି ର ଅପୋଜିଟ୍ କ'ଣ ନା ଡି ର ଅପୋଜିଟ୍ ହେଲା ଡବ୍ଲ୍ୟୁ। ଡି ର ଅପୋଜିଟ୍ ହେଲା ଡବ୍ଲ୍ୟୁ, ଆଉ ଡବ୍ଲ୍ୟୁ ରୁ -1 କଲେ ହେବ ଭି। ସେମିତି ଇ ର ଅପୋଜିଟ୍ ହେଲା ଭି, ଆଉ ଭି କୁ -1 କଲେ ହେବ you. ତ ଏମିତି ଯଦି ଅପୋଜିଟ୍ ୱାର୍ଡ ଦେଖିବା, ତ ଅପୋଜିଟ୍ ୱାର୍ଡ ତ ନୁହେଁ, ଅପୋଜିଟ୍ ସିରିଜ୍। ତ ଜି ର ଅପୋଜିଟ୍ କେତେ ହେବ ପିଲେ? ଜି ର ଅପୋଜିଟ୍ ହେବ ଟି। ଜି ର ଅପୋଜିଟ୍ କ'ଣ ହେବ? ଟି। ଆଉ ଟି ରୁ -1 କଲେ କେତେ ହେବ ନା ଏସ୍ ହେବ, -1 ହେଲା। ଏଚ୍ ର ଅପୋଜିଟ୍ କ'ଣ ହେବ? ଏଚ୍ ର ଅପୋଜିଟ୍ ହେବ ଏସ୍, ଆଉ ଏସ୍ ରୁ -1 କଲେ କେତେ ହେବ ନା ଆର୍। ଠିକ୍ ଅଛି। ଆଇ ର ଅପୋଜିଟ୍ କ'ଣ ହେବ? ଆର୍ ହେବ, ଆଉ ଆର୍ ରୁ -1 କଲେ କେତେ ହେବ? That is Q. ଦେଖ ପିଲେ, ଏଠି କ୍ୟାପିଟାଲ ଆଉ ସ୍ମଲ୍ ଲେଟର ଭିତରେ ବି କନଫ୍ୟୁଜନ୍ ଅଛି। ମାନେ ଏଠି ଯଦି କ୍ୟାପିଟାଲ ଅଛି, ତାର ଯେଉଁ ଡିକୋଡ୍ ହେଇକି ଯେଉଁଟା ହେଉଛି ସେଟା ସ୍ମଲ୍ ହେଉଛି, ଆଉ ସ୍ମଲ୍ ଥିଲେ କ୍ୟାପିଟାଲ ହେଉଛି। ତ ଆନ୍ସର ହେବ ଆମର କ୍ୟାପିଟାଲ ଏସ୍, କ୍ୟାପିଟାଲ ଆର୍ ଆଉ small q। S R Q will be the right answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। If 1 4 3 equals to 13, 1 into 4 into 3 equals to 13, ଯୋଉଠି ଗୋଟେ ମ୍ୟାଥମେଟିକାଲି ଯଦି ଆମେ ଦେଖିବା, ଏଇଟା ଠିକ୍ ନାହିଁ। ମ୍ୟାଥମେଟିକାଲି ଠିକ୍ ଅଛି କି? 4 ତିରି 12 କେ 12 ହେବା କଥା, କିନ୍ତୁ ଏଠି 13 ଅଛି। ଆଉ ଗୋଟେ କ'ଣ ଅଛି ନା 5 into 3 into 3 equals to 14। Then question ଅଛି 8 into 2 into 4 କେତେ ହେବ? ତ ଦେଖ କେମିତି କରୁଛି ଏଇଟା, ଡିକୋଡ୍ କେମିତି କରୁଛି ଦେଖ। ଦେଖ, ଏଠି ଫାଷ୍ଟ ଏଇଟାକୁ ଆଉ ଏଇଟାକୁ ଗ୍ରୁପ୍ ୱାଇଜ୍ କରିଦେବ, ମାନେ 1 ପ୍ଲସ୍ 4 ତିରି 12, ତ ହେବ କେତେ? 13। ସେମିତି 5 ପ୍ଲସ୍ 3 ତିରି 9 ହେବ କେତେ? 14। ତ ଏଇଟା ବି ସେମିତି କରିବା, ତାହେଲେ କେତେ ହେବ? 8 ପ୍ଲସ୍ 8 କେତେ ହେବ? 16। ତ ଯେଉଁମାନଙ୍କର 16 ଆନ୍ସର ହେଇଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନଙ୍କର ଆନ୍ସର ବି ହେଇନି, ସେମାନେ କିଛି ଶିଖ, ଭିଡ଼ିଓ ଦେଖି କିଛି କିଛି ଶିଖିବାକୁ ଚେଷ୍ଟା କର। ଆଉ ଯଦି ବି ତୁମେ ସବୁର complete course with concept clearance ଜାଣିବାକୁ ଚାହୁଁଛ, ତେବେ ଆମର କୋର୍ସଟି ଲଞ୍ଚ ହେଇଛି। ତଳେ ଥରେ ଡେସ୍କ୍ରିପସନରେ ଲିଙ୍କ୍ ଯାଇକି ଚେକ୍ କର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। In a row, position of J is 17th From left corner. ଏଇଟା ବି ସେ ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚିନ୍ ଅଛି। And position of Q is 16 from right corner. If four member are sitting between them, then find out what could be the maximum number of strength of this row. ସେ କହୁଛି ଗୋଟେ ଧାଡ଼ିଟେ ଅଛି। ରୋ ମାନେ କ'ଣ? ଗୋଟେ ଧାଡ଼ି। ସେ କହୁଛି ଗୋଟେ ଧାଡ଼ିରେ ଜେର ର୍ୟାଙ୍କ କେତେ ନା 17th from left. ମାନେ ଏପଟୁ ଯଦି ବାମ ପଟୁ ଦେଖିବା, ତାହେଲେ ଜେର ର୍ୟାଙ୍କ ହେଲା କେତେ? 17th। ଠିକ୍ ଅଛି। ତ 17 ଯଦି ଜେର ର୍ୟାଙ୍କ ହେବ, ତା ପୂର୍ବରୁ ମାନେ ତା ବାମ ପଟେ ଆଉ କେତେଟା ପିଲା ବସିଥିବେ? 16 ଜଣ ପିଲା ବସିଥିବେ, ହଁ ନା ନାହିଁ? ନେକ୍ସଟ ଧାଡ଼ି ଦେଇଛି କ୍ୟୁର ର୍ୟାଙ୍କ କେତେ ନା 16th, ଆଉ ଏଇଟା ରାଇଟ୍ ପଟୁ। ତ ଏପଟେ କେତେ ଜଣ ପିଲା ବସିଥିବେ? 15 ଜଣ ପିଲା ବସିଥିବେ, ବସିଥିବେ ନା ନାହିଁ? ଏପଟେ 16 ଜଣ, ଏପଟେ 15 ଜଣ। ତ ସେ କହୁଛି ଏଇ ଧାଡ଼ିରେ ମାକ୍ସିମମ୍ କେତେ ପିଲା ବସିଥିବେ? ତ ଏଇଠି ଜଣାପଡ଼ୁଛି 16, ଏପଟେ 16, ଏପଟେ 15, ଆଉ ଗୋଟେ ପି, ସରି, ଗୋଟେ ଜେ ଆଉ ଗୋଟେ ଜଣେ କ୍ୟୁ। ତ କେତେ ହେଉଛି? 16 15 31, 31 ପ୍ଲସ୍ 2, ଜେ ଗୋଟେ କ୍ୟୁ ଗୋଟେ ନା, ଜେ ଗୋଟେ କ୍ୟୁ ଗୋଟେ। ସରି, ଆଉ ଗୋଟେ ଧାଡ଼ି ଏଠି ଲେଖା ହେଇଛି ଯେ ଜେ ଆଉ କ୍ୟୁ ଭିତରେ ଚାରି ଜଣ ମେମ୍ବର ଅଛନ୍ତି। ଜେ ଆଉ କ୍ୟୁ ଭିତରେ ଚାରି ଜଣ ମେମ୍ବର ଅଛନ୍ତି, ମାନେ ଏଠି ଅଲରେଡ଼ି ଚାରି ଜଣ ମେମ୍ବର ଅଛନ୍ତି। ତ ଜେ ଆଉ କ୍ୟୁ ଭିତରେ ଚାରି ଜଣ ମେମ୍ବର ରହିଲେ ସେ ଚାରି ଜଣଙ୍କୁ ବି ଆଡ଼୍ କରିଦେବା। ମାନେ ଏଠି ହେବ 31, ଇଏ ହେବ 2 ଆଉ ଇଏ ହେବ 4। କେତେ ହେଉଛି? 31, 4 35, 2 37 ଜଣ ମେମ୍ବର। ଟୋଟାଲ ମ୍ୟାକ୍ସିମମ୍ କେତେ ଜଣ ରହିପାରିବେ ନା 37 ଜଣ ମ୍ୟାକ୍ସିମମ୍ ରହିପାରିବେ ବୋଲି ବୁଝି ହେଉଛି ନା ନାହିଁ? ଏଇଟା ଯଦି ଆମେ ସର୍ଟ ଟ୍ରିକ୍ରେ କରିବା, ୱିଦିନ୍ ସେକେଣ୍ଡରେ ଯଦି କରିବା, ଦେଖ ମୁଁ ତୁମକୁ ବୁଝେଇ ଦେଉଛି। ତ ଫାଷ୍ଟ ଦେଖିବା ଡିରେକ୍ସନଟା କେମିତି ଅଛି। ମାନେ ଗୋଟେ ଲେଫ୍ଟରୁ ଥିଲେ ଗୋଟେ ରାଇଟ୍ରୁ ଅଛି। ଗୋଟେ ଲେଫ୍ଟରୁ ଯଦି ଅଛି, ଜେଟା ଲେଫ୍ଟରୁ ଥିଲେ କ୍ୟୁଟା ରାଇଟ୍ରେ ଅଛି। ଆଉ ଜେର ର୍ୟାଙ୍କ କେତେ ଦେଇଛି? 17। ଆଉ କ୍ୟୁର ର୍ୟାଙ୍କ ଦେଇଛି କେତେ? 16। ତ ଯେହେତୁ ଡିରେକ୍ସନଟା ଅପୋଜିଟ୍ ଅଛି, ତ ଏଠି ର୍ୟାଙ୍କ ଦୁଇଟାକ ମିଶିଯିବ। ମାନେ ଏଠି 17 ପ୍ଲସ୍ 16 ହେଇଯିବ। 17 ପ୍ଲସ୍ 16 ମାନେ କେତେ ହେବ? 33 ହେବ। ଆଉ ତାଙ୍କ ଭିତରେ ମାନେ ଜେ ଆଉ କ୍ୟୁ ଭିତରେ କେତେ ଜଣ ଅଛନ୍ତି ନା ଚାରି ଜଣ ଅଛନ୍ତି। ତ ସିମ୍ପଲ୍ ଏଠି 33 4 37, ଏମିତି ବି ତୁମେ କରିପାରିବ। ଆଚ୍ଛା, ଏଠି କୋଶ୍ଚିନ୍ ଥିଲା ମ୍ୟାକ୍ସିମମ୍ ନମ୍ବର। ଯଦି ମିନିମମ୍ ଦେଇଥାନ୍ତା, ତାର ଫର୍ମୁଲା କ'ଣ ହେଇଥାନ୍ତା ପିଲେ? ତାର ବି ଗୋଟେ ଫର୍ମୁଲା ଅଛି, ମୁଁ କହିଦେଉଛି। ମିନିମମ୍ ଯଦି ଦେଇଥାନ୍ତା, ତାହେଲେ ହେଇଥାନ୍ତା left plus right, left plus right minus ମିଡିଲରେ ଯେତେ ଜଣ ଥିବେ ସେଇଟା ପ୍ଲସ୍ 2। ବୁଝି ହେଉଛି ନା ନାହିଁ? ତାହେଲେ ତାର ଆନ୍ସର ଯଦି ମିନିମମ୍ ଯଦି ପଚାରିଥାନ୍ତା, ତାହେଲେ କେତେ ହେଇଥାନ୍ତା? ଲେଫ୍ଟ ପ୍ଲସ୍ ରାଇଟ୍ କେତେ ହେଲା ନା 17 ପ୍ଲସ୍ 16 ମାଇନସ୍ ମିଡିଲ୍ ଅଛନ୍ତି ଚାରି ଜଣ ଆଉ ପ୍ଲସ୍ 2, କେତେ ହେଉଛି? 17 16 33, 33 minus 6, that is 27. 27 will be the right answer ହେଇଥାନ୍ତା, କିନ୍ତୁ ଆମକୁ ମ୍ୟାକ୍ସିମମ୍ ପଚାରିଛି। ଠିକ୍ ଅଛି। ତ ଆନ୍ସର ହେବ କେତେ? ଆମର ମ୍ୟାକ୍ସିମମ୍ ବାହାରିଥିଲା 37। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Two conditions of dice are given below. Find our which number is opposite to 5. ଆଚ୍ଛା, କ୍ୟୁବ୍ସ ଆଣ୍ଡ ଡାଇସ୍ରୁ ବି କ୍ୱେଶ୍ଚିନ୍ ଅଛି। ଦେଖ ପିଲେ, ଏଇ ଦୁଇଟାକୁ ଯଦି ଆମେ କମ୍ପାରିଜନ୍ କରିବା, ଏଇଟା ହେଲା କ୍ୟୁବ୍ 1, ଏଇଟା ହେଲା କ୍ୟୁବ୍ 2। ତ ଏଠି କମନ୍ କେଉଁଟା ଅଛି ଫାଷ୍ଟ ଦେଖିବା। ଏଠି କମନ୍ 5 ଅଛି। ତ ଯଦି କ୍ଲକ୍ ୱାଇଜ୍ ଯିବା, 5ର କ୍ଲକ୍ ୱାଇଜ୍ ଦେଖିଲେ କ'ଣ ଅଛି ନା 3 ଅଛି ଆଉ ଏପଟେ ଅଛି 1। ତ ଏଠି 1ର ଅପୋଜିଟ୍ କିଏ ହେବ? 3। ଏମିତି ଆମେ କରିବା, ହେଲା। ତାପରେ ତାର ପୁଣି କ୍ଲକ୍ ୱାଇଜ୍ ଦେଖିବା କେତେ? 6। ୟାର କ୍ଲକ୍ ୱାଇଜ୍ କେତେ? 2। ତାହେଲେ ତାର ଅର୍ଥ 6ର ଅପୋଜିଟ୍ ହେଲା 2। ତାପରେ ଦେଖିବା ଆଉ ବଳିଲା କେତେ ନା ଛଅଟା ହିଁ ପୋଜିସନ୍ ଥିବ ନା, ଛଅଟା ଫେସ୍ ଥିବ। ଆଉ ବଳିଲା କିଏ? ଆଉ ବଳିଲା କେତେ ନା 5 ରହିଲା ଆଉ ଏପଟେ ରହିଲା 4। ତ 5ର ଅପୋଜିଟ୍ କିଏ ହେବ? 4 ହିଁ ହେବ। ତ ପଚାରିଛି opposite to 5, that is 4। ଠିକ୍ ଅଛି ପିଲେ। ତ ଇଏ ଥିଲା ଆମ ଫାଷ୍ଟ ଲେସନ୍ର ଏତିକି ଗୋଟେ କ୍ୱେଶ୍ଚିନ୍। ଫାଷ୍ଟ ଲେସନ୍ ଆମର କମ୍ପ୍ଲିଟ୍ ହେଲା। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଆଉ ସର୍ଟ ଟ୍ରିକ୍ସ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି କିଛି ବୁଝି ହେଲାନି କି କିଛି ଡାଉଟ୍ ରହୁଛି, ତୁମେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣେଇବ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଠିକ୍ ଅଛି। ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛି, ପେପର 2 ଏଏସ୍ଓର ଆମେ ଗୋଟେ ବ୍ୟାଚ୍ ଲଞ୍ଚ କରିଛୁ, ଯେଉଁଟାକି ଆମର ଏକ୍ଜାମ୍ ପାଇଁ ବହୁତ ଦରକାର ହେବ। ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ମୋ ଏକ୍ଜାମ୍ ନାଁରେ ଗୋଟେ ଆପ୍ଲିକେସନ୍ ଅଛି, ସେଥିରେ ଯାଇକି ତୁମେ ଏନରୋଲ୍ ହୁଅ, ଯେଉଁଥିରେ କମ୍ପ୍ଲିଟଲି ସବୁ ଯାକ କନସେପ୍ଟ ସହିତ କ୍ଲାସ୍ ନୋଟ୍ସ ପ୍ରୋଭାଇଡ଼ କରାହେଉଛି, ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାହେଉଛି ପିଲେ। 100+ ଭିଡ଼ିଓଜ୍ ଅଛି, 100+ ଭିଡ଼ିଓଜ୍ ଆଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ହେବ। ଦେନ୍ କମ୍ପ୍ଲିଟ୍ ରିଭିଜନ୍ ବି ତୁମର ଏକ୍ଜାମ୍ ପୂର୍ବରୁ ଆମେ କରିବୁ। ଠିକ୍ ଅଛି ପିଲେ। ତ ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଆଉ ଥରେ ମନେ ପକାଇ ଦେଉଛି, ଉତ୍କଳ ଦିବସ ଆଜି। ଉତ୍କଳ ଦିବସ ଆଜିଠୁ ତୁମେ ପିଲେ ପ୍ରମିସ୍ କରିକି ପାଠପଢ଼ା ଷ୍ଟାର୍ଟ କର। ଅଗଷ୍ଟରେ ଏକ୍ଜାମ୍ ଅଛି ପିଲେ, ଅଗଷ୍ଟରେ ଏକ୍ଜାମ୍ ଅଛି। ଆଉ ବହୁତ ପାଖ ରହିଲା ସମୟ, ଆଉ 3ରୁ 4 ମାସ ସମୟ ଅଛି। ଯଦି ତୁମକୁ ୱିକଲି ରୁଟିନ୍ ଦରକାର, ୱିକଲି ତୁମେ କ'ଣ କ'ଣ ସବୁ ସାରିବ ରୁଟିନ୍ ଦରକାର ତାର, ଯଦି ତୁମର ଦରକାର ଅଛି, ତ ତୁମେ ଆମକୁ କମେଣ୍ଟ ସେକ୍ସନରେ ଜଣାଅ। ତ ନେକ୍ସଟ ଭିଡ଼ିଓରେ ଆମେ ସେଇଟାକୁ ଡିସ୍କସନ୍ କରିବା କି ତୁମର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ, ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ ଆଣ୍ଡ ତୁମେ କେମିତି ତୁମ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିପାରିବ। ଠିକ୍ ଅଛି ପିଲେ, କମେଣ୍ଟ ସେକ୍ସନ ନିଶ୍ଚିନ୍ତ ଜଣାଇବ। ଠିକ୍ ଅଛି, ଏତିକିରେ ସେସନ୍ ଏଣ୍ଡ କରିବା। ଜୟ ଜଗନ୍ନାଥ। Keep studying, keep grinding.